ଏବେ ଯିବେ କୁଆଡ଼େ? ଧରା ପଡ଼ିବେ ନକଲି ସାର୍ଟିଫିକେଟଧାରୀ। ଯେଉଁଠି ହାତ ମାରିଲେ ପୁଳା ପୁଳା ନକଲି ସାର୍ଟିଫିକେଟ। ବଲାଙ୍ଗୀର ଜିଲ୍ଲାରେ 378 ଜଣ ଶିକ୍ଷକଙ୍କ ସାର୍ଟିଫିକେଟ ବାହାର ରାଜ୍ୟର। ରିମାଣ୍ଡରେ ଆସିଲେ ଅଭିଯୁକ୍ତ ବଖାଣିବ ନକଲି ସାର୍ଟିଫିକେଟର କଳା କାହାଣୀ। ଦେଖନ୍ତୁ ଏ ସାର୍ଟିଫିକେଟକୁ। ଏବେ ସନ୍ଦେହରେ ସ୍ୱାମୀ ସ୍ତ୍ରୀ ଉଭୟଙ୍କ ସାର୍ଟିଫିକେଟ। ସଇଁତଲା ଥାନା ପାଇକ ସମରା ଗାଁର ଜିତେନ୍ଦ୍ର ମଲ୍ଲିକ ଓ ତାଙ୍କ ସ୍ତ୍ରୀ ଗାୟତ୍ରୀ ମଲ୍ଲିକ, ଦୁଇ ଜଣଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। 2011 ମସିହାରେ ଜିତେନ୍ଦ୍ର ତାମିଲନାଡୁର କାମରାଜ ୟୁନିଭର୍ସିଟିରୁ ବିଏ ପାସ୍ କରିଥିବା ବେଳେ 2012ରେ ଉତ୍ତରପ୍ରଦେଶ ମିରଟର ଚୌଧୁରୀ ଚରଣ ସିଂ ବିଦ୍ୟାଳୟରୁ ବିଇଡି ପାସ୍ କରିଛନ୍ତି। ଏକା ସାଙ୍ଗରେ ତାମିଲନାଡୁ ଓ ଉତ୍ତରପ୍ରଦେଶରେ ମାତ୍ର 2 ବର୍ଷରେ କେମିତି ବିଏ ଓ ବିଇଡି ପାସ୍ କଲେ? ଏବେ ପତ୍ନୀ ଗାୟତ୍ରୀ ମଲ୍ଲିକଙ୍କ ସାର୍ଟିଫିକେଟ ଉପରେ ଟିକେ ନଜର ପକାନ୍ତୁ। ତାମିଲନାଡୁର ଆନାମଳାଇ ୟୁନିଭର୍ସିଟିରୁ ବିଇଡି ସାର୍ଟିଫିକେଟ ହାତେଇ ସେ ଏବେ ପ୍ରଧାନ ଶିକ୍ଷୟିତ୍ରୀ। ଏନେଇ ବଲାଙ୍ଗୀର ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି ବରିଷ୍ଠ ସୂଚନା ଅଧିକାର କର୍ମୀ। ଖାଲି ସେତିକି ନୁହେଁ, ଓଡ଼ିଶା ରିପୋର୍ଟରକୁ ମିଳିଥିବା ସୂଚନା ଅନୁଯାୟୀ ବଲାଙ୍ଗୀର ଜିଲ୍ଲା ଶିକ୍ଷା ବିଭାଗରେ ବି ପୁଳା ପୁଳା ନକଲି ଶିକ୍ଷକ। ଗତ 3-4 ବର୍ଷରେ ନିଯୁକ୍ତି ପାଇଥିବା ବିଭିନ୍ନ କ୍ୟାଟାଗୋରୀର ଶିକ୍ଷକଙ୍କ ଭିତରୁ 378 ଜଣଙ୍କର ବାହାର ରାଜ୍ୟର ସାର୍ଟିଫିକେଟ ରହିଛି। କିନ୍ତୁ ଏଠି ବଡ଼ ପ୍ରଶ୍ନ, 3-4 ବର୍ଷ ଚାକିରି କଲା ପରେ ବି କାହିଁକି ବିଭାଗୀୟ ବାବୁ ସେମାନଙ୍କ ଯାଞ୍ଚ ପାଇଁ ପଠାଇ ନଥିଲେ?
ଡକୁମେଣ୍ଟ ଯେନ୍ଟା ମୁଇଁ ଜାଲ ସାର୍ଟିଫିକେଟ୍ ସସ୍ପେକ୍ଟ କରୁଛେଁ, ଏଇଟା ମୁଇଁ ଯାହା ଶୁଣିଛେଁ, ଇଏ ମନୋଜ ମିଶ୍ର ଠାନୁ ଏମାନେ କିଣି ନେଇଥିଲେ ଆଉ ଏଇଟା ପ୍ରଡ୍ୟୁସ୍ କରିକିରି ତାର ଉପରେ ସେମାନେ ଗେନ୍ ଓଭର ହେଇସାରିଲେନ। ତ ଏଇଟାକେ 27/3ରେ ମୁଇଁ SP ବଲାଙ୍ଗୀରଙ୍କୁ ଦେଲି ଡକ୍ୟୁମେଣ୍ଟ। IIC ଆମର ଟାଉନ୍ PSକୁ ସେ ମାର୍କ କରିଦେଲେ।
ଏଟା ଭୁଲ ଅଭିଯୋଗ ଆଜ୍ଞା। ମୁଇଁ ରେଗୁଲାର କଲେଜ ଯାଇକରି, ୟୁନିଭର୍ସିଟି ଯାଇକରି ମୁଇଁ ବିଇଡି ପ୍ରମାଣପତ୍ର ଆଣିଛେଁ ଆଉ ସର୍ଭିସ୍ ବି କରୁଛେଁ CBT exam ଦେଇକରି। ଏଇଟା ମୋ ନାଁରେ ମିଥ୍ୟା ଅଭିଯୋଗ ହେଇଛେ। ଏନ୍ତା ଜଣେ ସର୍ଭିସ୍ କଲେ 10 ଜଣ ବାହାରିସନ୍ ତାଙ୍କ ନାଁରେ ମାନେ ଚୁଗଲି କରବାର୍ ଲାଗି, ଅଭିଯୋଗ କରବାର୍ ଲାଗି। ଆଉ ରେଗୁଲାର କ୍ଲାସ୍ କରୁଥିଲି ଆଉ ରେଗୁଲାରଲି ମୁଇଁ ଏକ୍ଜାମ୍ ବି ଦେଇଛେଁ ସବୁ।
2021ରେ ଗୋଟେ ବ୍ୟାଚ୍ ପାଇଥିଲି, 2022ରେ ଗୋଟେ ବ୍ୟାଚ୍। ତ ଦୁଇଟା ବ୍ୟାଚ୍ର ଯାହା ବି ଆମେ ଟୋଟାଲ ଇଣ୍ଡିଭିଜୁଆଲି ସମସ୍ତଙ୍କର ଆମେ ଦେଖିଛୁ। ଯେଉଁମାନଙ୍କର ବି ଆମର ଆଉଟ୍ ଅଫ୍ ଷ୍ଟେଟ୍ ୟୁନିଭର୍ସିଟିର ଯେଉଁମାନେ ତାଙ୍କର ଇଏ କରିଛନ୍ ଆଉ କ୍ୱାଲିଫିକେସନ୍ ତାଙ୍କର ହାସଲ କରିଛନ୍, ଟୋଟାଲ ଆମେ ଏବେ ମାନେ ଭେରିଫିକେସନ୍ ଲାଗି ପଠାଉଛୁ ଆମେ।
ଆଜି ସକାଳୁ ସକାଳୁ ବଲାଙ୍ଗୀର ଟାଉନ ଥାନାରେ ଦଲିଲ ଦସ୍ତାବିଜ ଖାନତଲାସୀ ପରେ କ୍ରାଇମବ୍ରାଞ୍ଚ ଟିମ୍ ଦୁଇ ଭାଗ ହୋଇଯାଇଥିଲେ। ଗୋଟିଏ ଟିମ୍ କୋର୍ଟକୁ ଯାଇ ମନୋଜ ମିଶ୍ର ଓ ଆଲୋକ ଉଦ୍ଗାତାଙ୍କ ରିମାଣ୍ଡ ଆବେଦନ କରିଥିଲେ। ଅନ୍ୟ ଏକ ଟିମ୍ ମନୋଜ ମିଶ୍ରଙ୍କ ହାତୀଶାଳପଡ଼ା ଘର ଓ ସିଭିଲ କୋର୍ଟ ପଛପଟେ ଥିବା ଆଲୋକ ଉଦ୍ଗାତାଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ପଚରାଉଚରା କରିଥିଲେ। ଏପରିକି ମନୋଜ ମିଶ୍ର ଓ ଆଲୋକ ଉଦ୍ଗାତାଙ୍କ ପତ୍ନୀଙ୍କୁ ଟାଉନ ଥାନାକୁ ଆସିବା ପାଇଁ ନୋଟିସ୍ ଦେଇଛି କ୍ରାଇମବ୍ରାଞ୍ଚ। ମିଳିଥିବା ସୂଚନା ଅନୁଯାୟୀ ବର୍ତ୍ତମାନ ଯାଏଁ ନକଲି ସାର୍ଟିଫିକେଟର ମୁଖ୍ୟ କାର୍ପଟଦାର ମନୋଜ ମିଶ୍ର ଓ ଆଲୋକ ଉଦ୍ଗାତାଙ୍କ ବିରୋଧରେ 6ଟି ମାମଲା ରୁଜୁ କଲାଣି କ୍ରାଇମବ୍ରାଞ୍ଚ। ଗତ ଫେବୃଆରୀ 27 ତାରିଖରେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିବାରୁ ଆଜିକୁ 9 ଦିନ ହୋଇଗଲାଣି। 14 ଦିନ ଭିତରେ ରିମାଣ୍ଡ ଆବେଦନ କରିପାରିବେ। ଆଗକୁ ଶନିବାର ରବିବାର ଛୁଟି, ତେଣୁ ଆଜି ଉଭୟ ମନୋଜ ଓ ଆଲୋକର ରିମାଣ୍ଡ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ରିମାଣ୍ଡରେ ଆଣିବା ପରେ ଅଧିକ ପଚରାଉଚରା କରି ରାଜ୍ୟ ବାହାରକୁ ଯାଇପାରେ କ୍ରାଇମବ୍ରାଞ୍ଚ ଟିମ୍। ହେଲେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ବି ରିମାଣ୍ଡ କଥାରେ ମୁଣ୍ଡ ହଲାଇ ସ୍ୱୀକୃତି ଦେଇଥିଲେ ଡିଏସ୍ପି କ୍ରାଇମବ୍ରାଞ୍ଚ।
ସାର୍, ଆପଣ ଯାଇଥିଲେ ମନୋଜ ମିଶ୍ରଙ୍କ ଘର ଏବଂ ଆଲୋକ ଉଦ୍ଗାତାଙ୍କ ଘରେ ଛାନଭିନ କରିଥିଲେ, କ'ଣ ସାର୍ ପାଇଲେ ସାର୍?
ମୋତେ କୁହନ୍ତୁ, ମୋତେ କୁହନ୍ତୁନି କିଛି।
ସାର୍, ଆଜି ରିମାଣ୍ଡ ଆପ୍ଲାଏ ହେବ? ଆଜି ରିମାଣ୍ଡ ସାର୍, ଆଜି ରିମାଣ୍ଡ ହେବ? ଖାଲି ଏତିକି କହିଦିଅନ୍ତୁ ସାର୍, ରିମାଣ୍ଡ ଆଜି ହେବ?
ହୁଁ ହୁଁ।
ରିମାଣ୍ଡ ହେଇଛି କେତେ ଦିନର ସାର୍?
ଏଇ ଅଛି, ଦେଖିବା କୋର୍ଟରେ।
ଏଠି ଶିକ୍ଷକ ବି ନକଲି। ଡାକ ଓ ସମବାୟ ବିଭାଗ ପରେ ଏବେ ନକଲି ସିଣ୍ଡିକେଟରେ ଶିକ୍ଷା ବିଭାଗ। କ୍ରାଇମ ବ୍ରାଞ୍ଚର ସ୍କାନରରେ ଶହ ଶହ ଶିକ୍ଷକ। ଆଉ ସେପଟେ ରିମାଣ୍ଡରେ ଆଣି ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ତନାଘନା କରିବା ପାଇଁ ପ୍ରସ୍ତୁତ କ୍ରାଇମ ବ୍ରାଞ୍ଚ। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।